ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସମସ୍ତେ ଖୁସିରେ ଥିବେ ଆଉ ସବୁବେଳେ ଏମିତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଲାଇଫ୍ଟାକୁ ଏନ୍ଜୟ କରନ୍ତୁ। ଆଉ ଆଜି ଜାଣିଥିବେ କ'ଣ, ଆଜି କାର୍ତ୍ତିକ ମାସ ଲାଷ୍ଟ ଶେଷ, ତ ଆଜି ହେଉଛି ଛାଡ଼ଖାଇ। ମୋ ତରଫରୁ ସମସ୍ତଙ୍କୁ ହାପି ଛାଡ଼ଖାଇ। ତ ଆଜି ତ ସମସ୍ତଙ୍କ ଘରେ ଖାଲି ଚିକେନ୍, ମଟନ୍, ସବୁ ଚିଙ୍ଗୁଡ଼ି ଯାହା ବି ସବୁ ଖାଲି ଉଠିବ, କେତେ ଭେରାଇଟିର ଆଇଟମ୍ ହେବ। ତ ଯାହା ଘରେ ଯାହା ହେବ, ପ୍ଲିଜ୍ ସମସ୍ତେ କମେଣ୍ଟ କରି ନିଶ୍ଚୟ ଜାଣିବେ। ଆଉ ଆଜି ମୁଁ କ'ଣ ବନଉଛି ଛାଡ଼ଖାଇରେ ନୂଆ ଆଇଟମ୍, ଆପଣମାନଙ୍କୁ ସେଇଟା ଦେଖେଇବି, ପୁରା ରେସିପି ଦେଖେଇବି ଆଜ୍ଞା। ଯଦି ମୋ ଭିଡ଼ିଓଟି ଆଜି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ଯେବେ ବି ନୂଆ ନୂଆ ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚିପାରିବ। ଆଉ ଚ୍ୟାନେଲକୁ ନିଶ୍ଚୟ ଆଜି ସବସ୍କ୍ରାଇବ୍ କରିବେ। ଆଜି କେଉଁ ନୂଆ ଆଇଟମ୍ ଦେଖାଉଛି, ଚାଲନ୍ତୁ ଦେଖିବା। ଚାଲନ୍ତୁ ସାଙ୍ଗମାନେ, ଛାଡ଼ଖାଇରେ ଆଜି ଆମର ଆରମ୍ଭ ହୋଇଯାଇଛି ଫାଷ୍ଟ ରେସିପି। ଦେଖନ୍ତୁ କ'ଣ କ'ଣ ଆଜି ସବୁ ବନିଆ ହେଉଛି। ଏଠି ଦେଖନ୍ତୁ, ଚୁଙ୍ଗୁଡ଼ି ପକୋଡ଼ା ପାଇଁ ବନଉଛି, ତାର ମସଲା ମସଲି ଦେଖନ୍ତୁ। ଏଠି ଟିକେ ଚୁଙ୍ଗୁଡ଼ିକି ଲୁଣ ହଳଦୀ ପକାଇକି ଧୋଇ ଦେଇକି ଲୁଣ ହଳଦୀ ପକାଇକି ରଖିଦେଇଥିଲି। ତାପରେ ତା ଟିକେ ଲଙ୍କାଗୁଣ୍ଡ ଆଉ କର୍ଣ୍ଣଫ୍ଲୋର୍ ପାଉଡ଼ର, ଆପଣ ଚୁଙ୍ଗୁଡ଼ି ହିସାବରେ ନେବେ କର୍ଣ୍ଣଫ୍ଲୋର୍ ପାଉଡ଼ର। ତାପରେ ଦେଖନ୍ତୁ, ଟିକେ ଜଷ୍ଟ ମଇଦା, ରେଡ଼୍ ଚିଲି ପାଉଡ଼ର 2 ଚାମଚ। ଆପଣ କ୍ୱାଣ୍ଟିଟି ହିସାବରେ, ମତଲବ ଚୁଙ୍ଗୁଡ଼ି ଯେତିକି ହିସାବରେ ଆପଣ ସେତିକି ନେବେ। ତାପରେ ଚିକେନ୍ ମସଲା ଟିକେ, ତାପରେ ଭୃଷଙ୍ଗ ପତ୍ର, ପିଆଜ, ତାପରେ ଅଦା ରସୁଣ ପେଷ୍ଟ ଟିକେ ଦେଇଦେବା ଆମେ। ଦେଖନ୍ତୁ, ପୁରା ଅଦା ରସୁଣ ପେଷ୍ଟ ଦେଇଥିଲେ ତାକୁ ସବୁ ମ୍ୟାରିନେଟ୍ କରି ଗୋଟେ ଅଣ୍ଡା ପକାଇବେ। ମ୍ୟାରିନେଟ୍ କରିକି ଆମେ ଅଧଘଣ୍ଟା ଛାଡ଼ିଦେବା। ଦେଖନ୍ତୁ, ଏବେ ତେଲ ଗରମ ହେଲା ପରେ ଚୁଙ୍ଗୁଡ଼ିକି ଛାଣି ନେଇଛି। ତେଲ ଗରମ ହେବାର ଚୁଙ୍ଗୁଡ଼ିକୁ ଆମେ ଛାଣି ନେବା। ତାପରେ ଏବେ ଦେଖନ୍ତୁ, ଚୁଙ୍ଗୁଡ଼ି ପକୋଡ଼ା ବନେଇକି ରେଡ଼ି। ତାପରେ ଟିକେ ଗାର୍ନିସିଂ ପାଇଁ ପିଆଜ, ଧନିଆ ପତ୍ର, ଟିକେ ଲେମ୍ବୁ, ବିଟ ଲୁଣ ଟିକେ ଚିପୁଡ଼ି ଦେବା। ଗରମ ଗରମ ମଜା ନେଇକି ଖାଇବା। ତ ଏବେ ଚୁଙ୍ଗୁଡ଼ି ପକୋଡ଼ା ରେଡ଼ି କରିସାରିଲା ପରେ ତାପରେ ଏଠି ଦେଖନ୍ତୁ, ଏଠି ମାଟି ହାଣ୍ଡି ଦେଶୀ ଚିକେନ୍ ପାଇଁ ଏଠି ପ୍ରୋସେସ୍ ଚାଲିଛି। ଆଜି ଆମର ମାଟି ହାଣ୍ଡି ଦେଶୀ ଚିକେନ୍ ହେବ। ଚିକେନ୍କୁ ଭଲସେ ଧୋଇ ଦେଇକି ତାକୁ ଗୋଟେ ହାଣ୍ଡିରେ ରଖିଦେଇଛି। ଡାଇରେକ୍ଟ ହାଣ୍ଡିରେ ହିଁ ତାକୁ ମ୍ୟାରିନେଟ୍ ହେଇକି ସିଝା ଗୋଡ଼ିଆ ହେବ, ତରକାରୀ ହେବ। ତାପରେ ଆଉ କିଛି କଢ଼ା ହେବନି, କିଛି ନାହିଁ। ଦେଖନ୍ତୁ, ଚିକେନ୍କୁ ଧୋଇ ସାରିଲା ପରେ ସେଥିରେ ଆମର ଗୋଟେ ପୁରା ଗୋଟେ କୁକୁଡ଼ା ଆସିଥିଲା, ତାକୁ କଟା ହେଇଥିଲା। ତ ଚିକେନ୍ କ'ଣ କହୁଛି ୟାର, ଚିକେନ୍କୁ ଧୋଇ ଧୋଇ ସାରିଲା ପରେ ସେଥିରୁ ପିଆଜ କିଛିଟା କଟା ପିଆଜ ପଡ଼ିଗଲା, ଟମାଟୋ ଗୋଟେ ପଡ଼ିଗଲା, ଟମାଟୋ ଦୁଇଟା ହିଁ ପଡ଼ି, ଦୁଇଟା ପଡ଼ିଛି ଟମାଟୋ ଦୁଇଟା, କଞ୍ଚା ଲଙ୍କା ଚାରି ପାଞ୍ଚଟା, ରେଡ଼୍ ଚିଲି ପାଉଡ଼ର ଟିକେ, ଆଉ ଦହି, ଏଠୁ ଧନିଆ ପାଉଡ଼ର। କେତିକି କେତିକି କହୁନି, କାହିଁକିନା ଆମର 1.5 କିଲେ 300 ଚିକେନ୍ ଆସିଥିଲା। ଆପଣ ଯେତିକି ଚିକେନ୍ ନେବେ ସେତିକି ଅନୁସାରେ ନେବେ। ଦେଖନ୍ତୁ, ତାପରେ ଜିରା ପାଉଡ଼ର ପକାଇ ନେଲୁ। ତାପରେ ଭୃଷଙ୍ଗ, ତେଜପତ୍ର ଦୁଇ ତିନିଟା, ତାପରେ ଗୋଟା ମସଲା କିଛି ପକାଇ ନେଲୁ, ଯେମିତିକି ଡାଲଚିନି, ଗୁଜୁରାତି, ଜିରା ଆଉ କ'ଣ ଯାହା ବି ଅଛି ଗୋଟା ମସଲା। ଦେଖନ୍ତୁ, ଜାଇଫଳ ଟିକେ ଗ୍ରେଟ୍ କରି ନେଇଗଲୁ। ତାପରେ ଆକୁ ଆମେ ଭଲସେ ପୁରା ଗୋଳେଇ ଦେବା। ଏଠି ସୋରିଷ ତେଲ ଗରମ ହେବା ପାଇଁ ଛାଡ଼ି ଦେଇଛୁ, ସୋରିଷ ତେଲ ଗରମ କରିଦେବା। ତାପରେ ଦେଖନ୍ତୁ, ଭୃଷୁଙ୍ଗା ପତ୍ର କିଛିଟା ନେଇଗଲୁ। ତାପରେ ସୋରିଷ ତେଲ ଗରମ କରିକି ହାଣ୍ଡିରେ ପକାଇଦେବା। ବାପରେ, ଲୁକ୍ଟା ଏବେଠୁ କ'ଣ ଦେଖାଗଲାଣି ମା! ଦେଖନ୍ତୁ, ଏବେ ତାକୁ ଆମେ ଭଲସେ ପୁରା ଗୋଳେଇକି ମ୍ୟାରିନେଟ୍ କରିଦେବା। ତାପରେ ହଳଦୀ ଭୁଲି ଯାଇଥିଲୁ, ମେନ୍ ଜିନିଷ ହଳଦୀ ପଛରେ 2 ଚାମଚ ଆଡ଼୍ କଲୁ। ଆଉ ଗୋଟେ ମେନ୍ ଜିନିଷ ଭୁଲି ଯାଇଥିଲୁ, ଆପଣମାନେ ଦେଖିବେ ପରେ। ତ ସ୍ୱାଦ ଅନୁସାରେ ଲୁଣ ପଡ଼ିଗଲା, ଆଗରୁ ପଡ଼ିଥିଲା, ପରେ ଆଉ ଟିକେ ପଡ଼ିଲା। ତାପରେ ଯଦି ଆପଣମାନେ ଆଳୁ ଖାଇବା ଚାହିଁବେ, ଆଳୁ ପକାଇ ନେବେ। ମୁଁ ଆମର ଟିକେ ଆଳୁ ଦରକାର, ତ ଚିକେନ୍ ଆଳୁ ନହେଲେ ହେବ ନା।
ଏଇଟା ମେନ୍ ଜିନିଷ।
ତ ଦେଖନ୍ତୁ, ଏଠି ମେନ୍ ଜିନିଷଟା ଭୁଲି ଯାଇଥିଲୁ, ଅଦା ରସୁଣର ପେଷ୍ଟ। ଅଦା ରସୁଣ ପେଷ୍ଟ ବିନା ଚିକେନ୍ ହେବନି।
ବିନା ଅଦା ରସୁଣରେ ଚିକେନ୍ ହେଇଥାନ୍ତା ଆଜି।
ତ ଏଇଟା ଭୁଲି ଯାଇଥିଲୁ, ପରେ ମୁଁ ମନେ ପକାଇଲି, ତାଙ୍କୁ କଲୁ। ଏଇଟା ଆମେ ଛାଡ଼ିଦେବା, ଅଧଘଣ୍ଟେ ପାଇଁ ଛାଡ଼ିଦେବା ମ୍ୟାରିନେଟ୍ ହେବା ପାଇଁ।
ତାପରେ ଦେଖନ୍ତୁ, ସବୁକୁ ମିକ୍ସ କରି ଗୋଳେଇ ନେଇକି ଆମେ ୟାକୁ ଛାଡ଼ିଦେବା ଅଧଘଣ୍ଟା ପାଇଁ ଘୋଡ଼େଇକି। ତାପରେ ପ୍ରୋସେସ୍ ଆରମ୍ଭ। ଆଉ ପ୍ରୋସେସ୍ ନେଇକି ସିଧା ହାଣ୍ଡିରେ ବସେଇବା। ତ ସାଙ୍ଗମାନେ, ଏବେ ଚାଲନ୍ତୁ ଦେଖିବା ଦେଶୀ ମାଟି ହାଣ୍ଡି ଚିକେନ୍ ରେଡ଼ି ଲୁକ୍ଟା କେମିତି ଆସିଛି। କିନ୍ତୁ ଦେଶୀ ମାଟି ହାଣ୍ଡି ଚିକେନ୍ ବସିଛି, ଫୁଟୁଛି। ତରକାରୀଟା ଏପର୍ଯ୍ୟନ୍ତ ହେଇନି, ସିଝିଗଲାଣି, ବାକି ଟିକେ ଝୋଳଟା ମରିଗଲେ, ଜୁଗଜୁଗିଆ ହେଇଗଲେ, ମତଲବ ଗ୍ରେଭି ଟାଇପ୍ର ହେଇଗଲେ ଆମେ ତାକୁ କାଢ଼ିଦେବା। ଦେଖନ୍ତୁ କଲର୍ଟା କେମିତି ଆସିଲାଣି ସାଙ୍ଗମାନେ। ଗୋଟେ ନୂଆ ହାଣ୍ଡିରେ ଆଜି ହେଇଛି, ଆର ବାସ୍ନାଟା ମସ୍ତ ଆସିଥିବ। ଦେଖନ୍ତୁ, ଚାଲନ୍ତୁ ଫାଇନାଲ୍ ଲୁକ୍ ହେଇସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଲୁକ୍ଟା କେମିତି ଆସିଛି, କେତେ ସୁନ୍ଦର କଲର୍ ଆସିଛି। ଏପର୍ଯ୍ୟନ୍ତ ବି ଫୁଟୁଛି, କାହିଁକିନା ମାଟି ହାଣ୍ଡି ଯେହେତୁ ଗରମ ରହିବ ଇଏ ପ୍ରବଳ। ଦେଖନ୍ତୁ ଲୁକ୍ଟାର କେମିତି ଆସିଛି। ସୁପର। ଚାଲନ୍ତୁ, ଯେଉଁମାନେ ଖାଇବାକୁ ଚାହୁଁଛନ୍ତି ଜଲ୍ଦି ଜଲ୍ଦି ପଳାଇ ଆସନ୍ତୁ। ଏସବୁ ଆମର ମାଟି ହାଣ୍ଡି ରୋଷେଇ ଏଠେଇ ଘୋଡ଼ିଆ ଯାଇଛି। କଡ଼େଇରେ ଏଠି କଡ଼େଇରେ ଚିଙ୍ଗୁଡ଼ି,
ଚିଙ୍ଗୁଡ଼ି ନୁହଁ, ଚୁଙ୍ଗୁଡ଼ି।
ଧନିଆ ପତ୍ର ଲାଷ୍ଟ, ଆଉ ଯେଉଁ କ'ଣ ଠିକ୍।
ସବୁ ଘୋଡ଼େଇ ଦେ।
ମଜା ଆସିଯିବ ଆଜି। ଚାଲନ୍ତୁ ଏବେ ଟେଷ୍ଟ କରିବା ଚିଙ୍ଗୁଡ଼ି ପକୋଡ଼ା। ଦେଖନ୍ତୁ, ସୁପର, ମସ୍ତ ଅଛି। ସୁପର ଅଛି।